କିନ୍ତୁ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଖୁବ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ବିଶେଷ କରି ମହିଳାମାନେ। ଆପଣ ଦେଖନ୍ତୁ, ଏଇ ଗାଁରେ ପହଞ୍ଚିଲା ପରେ ମହିଳାମାନେ ଆସି ପହଞ୍ଚନ୍ତି ଏବଂ କହୁଛନ୍ତି ଇଏ ଗୋଟିଏ ଦିନର ସମସ୍ୟା ନୁହେଁ, ସବୁ ସମୟରେ ଏମିତି ସମସ୍ୟା ହେଉଛି। ବାରମ୍ବାର ଏ କାରଖାନାରୁ ନିର୍ଗତ ଧୂଳି ଏବଂ ଧୂଆଁ ଦ୍ୱାରା ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ଏ ଅଞ୍ଚଳ ଯେହେତୁ ଜନବସତି ରହିଛି, ବ୍ୟାପକ ପ୍ରଦୂଷଣ ଯୋଗୁଁ ଏ ଅଞ୍ଚଳ ରହିବା ଅନୁପଯୋଗୀ ହୋଇପଡ଼ିଲାଣି। ଏବଂ ବିଶେଷ କରି ଗତକାଲି ରାତିରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ମଧ୍ୟ ଲୋକମାନେ ଚିନ୍ତିତ ଅଛନ୍ତି। ଗତକାଲି ରାତିରେ ମଧ୍ୟ ସେମାନେ ଭୂଷଣ ମୁଖ୍ୟ ଫାଟକ ନିକଟରେ ମଧ୍ୟ ସେମାନେ ଧାରଣା ଦେଇଥିଲେ ଏବଂ ତାପରେ ବୁଝାସୁଝା କଲା ପରେ ସେମାନେ ଗାଁକୁ ଫେରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ବର୍ତ୍ତମାନ ଦେଖନ୍ତୁ, ପବନ ଟିକେ ଦେଲା ବେଳକୁ ମଧ୍ୟ ପୁରା ଧୂଳି ଏଠି ଉଡ଼ୁଛି, ଠିଆ ହେଉନି, ଆଖିରେ ଧୂଳି ପଶିଯାଉଛି, ପାଟିରେ ମଧ୍ୟ ଧୂଳି ପଶିଯାଉଛି। ପ୍ରତିକ୍ରିୟା ନେବା। କାଲି ମା କ'ଣ ହେଲା ରାତି ସମୟରେ?
କାଲି ରାତି ସମୟରେ ଏମିତି 8:30ରୁ ଧୂଆଁ ଏମିତି ବାହାରିଲା ଯେ 12:30 ବଜେ ତକ୍ ଧୂଆଁ ବାହାରିଛି। ତ ଯଦି ଭୂଷଣ ଏମିତି ଧୂଆଁ ଛାଡ଼ବା ତ ଆମେ ଏଇ ଠେଲକୁଲି ଗାଁରେ ରହି କେନ୍ତା ପାରମୁ? ଠେଲକୁଲି ଗାଁରେ ଏନ୍ତା ଠେଲକୁଲି ଗାଁ ଲୋକମାନଙ୍କ ପାଇଁ ଭୂଷଣ ସବୁ ସୁବିଧା କରିଦଉ, ଅଲଗା ଜାଗାରେ ଜାଗା ଆମକୁ ଦଉ।
କ'ଣ ହେଲା କାଲି ରାତିରେ ଘଟଣା? ଧୂଳି କାହିଁକି ଧୂଳି ରାସ୍ତାରେ ଜମି ଯାଇଛି?
ସାର୍, କାଲି ଏମିତି କ'ଣ ହେଲା କେଜାଣି, 8:30 ବେଳୁ ଏମିତି ଏ ପଲ୍ୟୁସନ୍ ଧୂଆଁ ହେଲା ଯେ ଆମର ଘର ଦ୍ୱାର ସବୁ ଧୂଆଁ।
ଧୂଳି?
ଧୂଳି, ଧୂଳି, ହଁ। ଆଉ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରୋଷେଇ ବାସ ହେଇନି। ଝରକା କବାଟ ଖୋଲିଦେଲେ ସବୁ ପଶି ଯାଉଛି ଭିତରକୁ, ଆମେ ରହି ବସି ପାରୁନୁ।
ଆଚ୍ଛା, ଆଗରୁ ଏନ୍ତା ଜୋର ହେଇଥିଲା କି?
ଆଗରୁ ଏମିତି ହୋଇନଥିଲା, କମ୍ କମ୍ ହେଉଥିଲା, କିନ୍ତୁ କାଲି ବହୁତ ଜୋର ହେଇଛି ଯେ ପର୍ଯ୍ୟନ୍ତ ଆମେ ରହିପାରୁନୁ ଘରେ। ରୋଷେଇ ବାସ ପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଆପଣ ଦେଖନ୍ତୁ, ଯାହା କହୁଛନ୍ତି ଏଇ ପବନ ଦେଲେ ମଧ୍ୟ ଜଣାପଡୁଛି ଏଠି ମଧ୍ୟ ପୁରା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ପବନ ଦେଲେ ବି ମଧ୍ୟ ଆପଣ ଦେଖନ୍ତୁ।
ପବନ ଦେଲା ପରେ ମଧ୍ୟ ଏଠି ଠିଆ ହେଉନି।
ଠିଆ ହେଇପାରୁନି, ହଁ।
ବର୍ତ୍ତମାନ ଯାହା କହୁଛନ୍ତି ମା କହୁଛନ୍ତି, ବର୍ତ୍ତମାନ ପବନ ଦେଲେ ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏଠି ମଧ୍ୟ ପବନ ଦେଲା ବେଳକୁ ପୁଣି ଧୂଳି ଧୂଆଁ ଉଡୁଛି ଏଠି।
ଉଡୁଛି, ହଁ। ସେଥିପାଇଁ ଆମକୁ କିଛି ବ୍ୟବସ୍ଥା କରାଯାଉ, ଯେମିତି ଆମର ଛୁଆ ପିଲା ସମସ୍ତେ ଆମେ ଭଲ ଭାବରେ ରହିପାରିବୁ।
କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆହୁରି ପୁଣି ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ଆଜ୍ଞା, କ'ଣ କହିବୁ, ଆଖିରେ ତ ଅନେଇଲା ବସିକି ଧୂଆଁ ହଉଛି, କାହିଁରେ କ'ଣ ଉଡୁଛି ପବନ। ଆଉ ଗୁଣ୍ଡ ଯଦି ଆଖି କାନ ଫୁଟିଯିବ, କେତେ ଲୋକ ଆଖି ଘର ଅପରେସନ କରିବ କୁହନ୍ତୁ ଆଜ୍ଞା।
କାଲି ରାତିରେ ମା କ'ଣ ହେଲା କାଲି ରାତିରେ?
ରାତି 7ଟା ବେଳୁ ରାତି ଗୋଟାକ ଯାକେ ସବୁ ଏମିତି ଗୁଣ୍ଡ ଛାଡ଼ି ଦେଇଛି। ଗୁଣ୍ଡ ଛାଡ଼ି ଦେଇଛି, ସକାଳ ପାଇଲା ବସିକି ତ ଆଉ କେହି ଗାଈ ବଳଦ ବି ଚରୁନାହାନ୍ତି।
ଘାସରେ?
ଘାସରେ ବି ଦେଖନ୍ତୁ ଆଜ୍ଞା, ଗଛ ପତର ବି ଗୁଣ୍ଡ କେତେ ଉଡ଼ିଛି। ହେଲେ ଆଜ୍ଞା କେନ୍ତା ରହିବୁ ଏଠି? ଯେମିତି ହବ ସୁବିଧା କରନ୍ତୁ। ତାପରେ ତ ଏମିତି କହିଲା ଆମକୁ ଇଲେକ୍ଟ୍ରିକ୍ ବିଲ୍ ଦବ ବୋଲି, ଇଲେକ୍ଟ୍ରିକ୍ ବି କିଛି ନାହିଁ କି କିଛି ନାହିଁ ସୁବିଧା।
ବର୍ତ୍ତମାନ ପ୍ରସଙ୍ଗ ହେଉଛି ପ୍ରଦୂଷଣକୁ କେନ୍ଦ୍ର କରିକି ଯେ ପ୍ରକୃତରେ ପ୍ରଦୂଷଣକୁ
କାଲି ମଣିଷକୁ ଚିହ୍ନି ବି ହଉନଥିଲା, ଏମିତି ଡଷ୍ଟ ହେଇଯାଇଥିଲା ଯେ ସେ ମଣିଷକୁ ଚିହ୍ନି ବି ହଉନଥିଲା।
ଆଜି ବି ଆମେ ସକାଳୁ ଦେଖୁଛେ ଯେ ଉଡୁଛି, ପବନ ଦେଲା ବେଳକୁ ମଧ୍ୟ ଉଡୁଛି।
ହଁ।
ମା, ଏଇଠି କ'ଣ ପ୍ରକୃତ ସାଧାରଣ ଲୋକମାନେ ରହୁଛନ୍ତି, ଏଇ ଯୋଉ ବର୍ତ୍ତମାନ ଯୋଉ ଆସୁଛି ଏଇ ଧୂଳି ଉଡ଼ିଲେ କାରଣ ନାନୀ ଅସୁବିଧା ହେଉଛି?
ଆଉ ସବୁଟା ଅସୁବିଧା ହଉଛେ, ଡ୍ରେନ୍ ଫ୍ରେନ୍ ବି ଅସୁବିଧା ହଉଛେ।
ଧୂଳି ଦ୍ୱାରା କାଲି ଯୋଉ ଧୂଳି ପଡ଼ିଲା?
ହଁ, ଧୂଳି ମାନେ କାଲି 7:30 ବଜେ ହେଇଛେ ହେବାରଟା, 12:30 ବଜି ଯାଇଛେ। ଆମେ ଯେତେବେଲେ ଖାଇକରି ବାହାରିଲୁ ବେଲେ ପୁରା ଭିଜି ଯାଇଥିଲୁ ପୁରା ଧୂଳିରେ। ଆଉ ତାର ବାପା ହେଟା ଗଲେ ସବକେ ଜମେଇ କରି ଆଉ ଗଲେ ଆଉ ଗେଟ୍ ଜାମ୍ କଲେ ସେନେ।
କାଁ କହିଲେ ଗେଟ୍ ଜାମ୍ କରିଥିଲେ ମାନେ?
ସବୁ ସୁବିଧା କର୍ମା ବୋଲିକରି କହୁଛନ୍ ତ।
ମା, କାଣା ଅସୁବିଧା ହେଇଛି ଏଠି ଗାଁରେ? କ'ଣ ଅସୁବିଧା ହେଉଛି?
କେନ୍ସିଥିର ସୁବିଧା ନିନ, ସବୁ ଅସୁବିଧା ଅଛେ କଲୋନୀରେ।
ଅସୁବିଧା?
ସୁବିଧା କରୁନ୍।
ବହୁତ ଅସୁବିଧା ହେଉଛି।
ମୁଖ୍ୟତଃ ଧୂଳି ପାଇଁ କ'ଣ ଅସୁବିଧା ହେଇଛି?
ଧୂଳି ପାଇଁ ରୋଷେଇବାସ ତ କରିହଉନି, ପାଣି ସବୁଆଡ଼େ ଖାଲି ପଡୁଛି, ଡଷ୍ଟ ପଡୁଛି।
ଯେନ୍ ଦିନ ଭୂଷଣ ଷ୍ଟାର୍ଟ ହେଲା ସେଦିନ ଡଷ୍ଟ ଖାଉଛୁ। ହଁ।
ଦେଖନ୍ତୁ ପ୍ରକୃତରେ
କମ୍ପାନୀ ବାଲା କହିଥିଲେ 9:30ରେ ଟାଇମ୍ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା କାହିଁକି ସେମାନେ ପହଞ୍ଚୁନାହାନ୍ତି?
ଆଉ 10 ବଜେ।
9:30ରେ ସେମାନେ ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି କାହିଁକି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଏଇ ଘଟଣା ଘଟିଥିଲା, ବ୍ୟାପକ ପରିମାଣରେ ଧୂଳି ଏବଂ ପାଉଁଶ ଆସି ଗାଁରେ ଜମା ହେଇଥିଲା। ତାପରେ ଗାଁ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଯାଇଥିଲା, ଅସନ୍ତୋଷ ଦେଖାଯାଇଥିଲା ଏବଂ ଗାଁ ଲୋକମାନେ ଯାଇକି ଭୂଷଣ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ ଏବଂ ପ୍ରତିବାଦ କରିଥିଲେ। ଏବଂ ସେଟାକୁ ବିଭାଗୀୟ ଅଧିକାରୀମାନେ ଆସିଥିଲେ, ପୋଲିସ ମଧ୍ୟ ଆସିଥିଲା, ଠେଲକୋଲି ପୋଲିସ, ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲା ଯେ ଏ ଘଟଣା କିଛି ସମାଧାନ କରାଯିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଗ୍ରାମବାସୀ କହୁଛନ୍ତି ଯେ କୌଣସି କମ୍ପାନୀର ଅଧିକାରୀ ବା କର୍ମଚାରୀ ଆସିନାହାନ୍ତି ବା ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। କିନ୍ତୁ ଗତକାଲି ରାତିରେ ଯେଉଁ ଆଲୋଚନା ହେଇଥିଲା ଯେ ଆଜି ଦିନ ସମୟରେ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଏଭଳି ଘଟଣାର କିପରି ପୁନରାବୃତ୍ତି ନ ହେବ ସେ ନେଇକି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହେଇନି। ହୁଏତ କିଛି ସମୟ ପରେ ହୁଏତ କମ୍ପାନୀ କର୍ତ୍ତୃପକ୍ଷ ଆସିପାରନ୍ତି। ଆପଣ ଦେଖନ୍ତୁ, ଏ ଚିତ୍ର ସିଧାସଳଖ ଚିତ୍ର ହିଁ ବୟାନ କରୁଛି ଯେ ଏଠିକାର ସ୍ଥିତି କ'ଣ ରହିଥିବ। ଏବଂ ଗତକାଲି ରାତିରେ ଏବଂ ଆଜି ସକାଳୁ ଯେଉଁ ପବନ ହେଇଛି, ପବନରେ ପୁରା ଅଞ୍ଚଳ ଧୂଳିରେ ଉଡ଼ୁଛି। ଏବଂ ଏ ଘରର ଛାତ ଆପଣ ଦେଖନ୍ତୁ, ପ୍ରଥମେ କ୍ୟାମେରା ପର୍ସନ କହିବି, ଯାହା ତ ଆପଣ ଲାଇଭ୍ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଘରର ଛାତ ଦେଖନ୍ତୁ। କାଲି ରାତିରେ ଯେତେବେଳେ ଧୂଆଁ ନିର୍ଗତ ହେଲା, ପାଉଁଶ।
ଏବଂ ଧୂଳିର ଆସ୍ତରଣ ପୁରା ଏହି ବୟାନ କରୁଛି ଘରର ଛାତ। ଆପଣ ଦେଖନ୍ତୁ କେତେ ମୋଟାରେ ଏଠି ପଡ଼ିଛି, କେତେ ମୋଟାରେ ପଡ଼ିଛି, ଏଠି ପାଉଁଶ ଜମା ହେଇଯାଇଛି। ସେପରି ଗାଁ ଦାଣ୍ଡ ଆପଣ ଦେଖିବେ, ଗାଁ ଦାଣ୍ଡ ମଧ୍ୟ ଭରିଛି ପାଉଁଶରେ ଏବଂ ବର୍ତ୍ତମାନ ପବନ ଦେଲା ବେଳକୁ ପୁରା ଏଇ ଅଞ୍ଚଳ ଗୋଟେ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ସିଧାସଳଖ ଏଇ କ୍ୟାମେରା ପର୍ସନକୁ କହିବି, ଏ ଗଛ ଉପରେ ଯଦି ଧୂଳି ପଡ଼ିଥିଲା, ଦେଖନ୍ତୁ ବର୍ତ୍ତମାନ ପବନ ଦେଲେ କେମିତି ଧୂଳି, ବର୍ତ୍ତମାନ ଧୂଳିର ଧୂଆଁ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି। ଏଠି ଗାଁ ଦାଣ୍ଡ ଦେଖନ୍ତୁ, କିଛି କଂକ୍ରିଟ ଦାଣ୍ଡ, କଂକ୍ରିଟ ଦାଣ୍ଡ ମଧ୍ୟ ସିମେଣ୍ଟ ବଳା ହେଲା ଭଳି ଦେଖାଯାଉଛି, ଯେପରିକି ସିମେଣ୍ଟ କେ ଶୁଖିଲା ସିମେଣ୍ଟ କେ ବିଛେଇ ଦେଇଛି କି ଗାଁ ଦାଣ୍ଡରେ। ସରପଞ୍ଚ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଏପଟେ କ୍ୟାମେରା ପର୍ସନ କହିବ ଦେଖିବେ। ଆପଣ ଦେଖନ୍ତୁ, ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ, ଇଏ ଚିତ୍ର ବୟାନ କରୁଛି। ଆପଣ ଦେଖନ୍ତୁ କେତେ ଧୂଳି ପଡ଼ିଛି। ମୁଁ ମଧ୍ୟ କ୍ୟାମେରାକୁ ଦେଖନ୍ତୁ କେଉଁ ରେଟ୍ରେ କେଉଁ, ଆପଣ ସିଧାସଳଖ ଦୃଶ୍ୟ, ପବନ ଦେଲେ ଧୂଳି ଉଡ଼ୁଛି। ଆପଣ ଭାବନ୍ତୁ କେଉଁ ହାରରେ କେତେ ଏଠି ଜମା ହେଇଛି, କେତେ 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 ମାତ୍ରାରେ ଏଠି ଧୂଳି ଏବଂ ପାଉଁଶ ଜମା ହେଇଛି ଏ ଗାଁରେ। ସାମାନ୍ୟ ପବନ ଦେଲେ ପୁରା ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି। ସିଧାସଳଖ ଦୃଶ୍ୟ, ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଯିବା। ଘଟଣା କେତେବେଳେ ଘଟିଲା ଏବଂ ଚିତ୍ର ଆପଣ ଦେଖୁଛନ୍ତି, କାହିଁକି ଏମିତି? ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଆଗରୁ ତ ବହୁତ ହେଇଥିଲା ଆଜ୍ଞା, କିନ୍ତୁ ନାଇଁ, ଏମିତି ତ ନାଇଁ ହେଇଥାଏ, କିନ୍ତୁ କାଲିଠୁ ଆଜ୍ଞା ଏତେ ଜୋର ହେଉଛି ଯେ ଆଜ୍ଞା ଆମେ ରହିବାର ମୁସ୍କିଲ।
ଏମିତି ହେଇଥିଲା?
କାଲିଠୁ ଆଜ୍ଞା କଲେ 7ଟା, ସନ୍ଧ୍ୟା 7ଟାରୁ ଆଜ୍ଞା ଆମେ ଖାଇବାର ପିଇବାର ବନ୍ଦ କରିଦେଇଛୁଁ ବିଲକୁଲ। ଅତି ଅସହାୟ ବାଲା ଭୂଷଣ ଗେଟ୍ ସାମ୍ନାକୁ 9ଟାରେ ଯାଇକରି ସେନେ ଆମେ ଧାରଣା ଦେଲୁ, ଯେହେତୁ କି 2 ଘଣ୍ଟା 3 ଘଣ୍ଟା ଧାରଣା ଦେଲୁ, କମ୍ପାନୀ କର୍ତ୍ତୃପକ୍ଷ ଆସିକରି ଆମକୁ ଆଜି 29 ତାରିଖ, ଆଜି 28 ତାରିଖ, 28 ତାରିଖ, 29 ତାରିଖ, 28 ତାରିଖ, 28 ତାରିଖ ସକାଳ 9:30ରେ ଆଲୋଚନା କରିକିରି ସମାଧାନ କରବାର୍ ଲାଗି ଡାକିଛନ୍। ସେଥିପାଇଁ ଏବେ ଆମେ ଆମର ଆର୍ କଲୋନୀ, ଠେଲକୋଲି ଭୂଷଣ ଆର୍ କଲୋନୀର ନାଗ ଚତୁର୍ଥୀ ମନ୍ଦିରରେ ସେଠିରେ ସମସ୍ତ କଲୋନୀବାସୀ ଆଲୋଚନା।
କାହିଁକି ଏମିତି ହେଇଛି ସମସ୍ୟା?
ଏଇଟା କାଲିଠୁ ଗୋଟେ ନୂଆ ସଟଡାଉନ୍ ଥିଲା ବୋଲିକି ସେ ଜବରଦସ୍ତିରେ କାଲି ରୋଟର ଲଗେଇକି ଡଷ୍ଟ ଛାଡ଼ି ଦେଇଛି। ଆଉ ଆଗରୁ ବି ଥରେ ଏଇ ସମସ୍ୟା ହେଇଥିଲା, ଆଉ ଆମେ ଥାନା ବାଲାକୁ ବି ଜଣା ହେଇଥିଲା, ଠେଲକୁଲି ଥାନା। ଆଉ ଆଇଆଇସି, ଯେଉଁ ଆଇଆଇସି ଅଛନ୍ତି, ସେ ବି ନିଜେ ଆଶ୍ୱାସନା ଦେଇଥିଲେ କି ଏସବୁ ଆଉ କେବେ ଦୁବାରା ହେବନି ନାହିଁ ବୋଲି। ଆଉ କାଲି ବି ଆଇଥିଲେ ସନ୍ଧ୍ୟା ଟାଇମ୍ରେ।
ଗଛ ଦେଖନ୍ତୁ, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଗଛ ମଧ୍ୟ ପୁରା ତମାମ କାଲି ତ ଏତେ, ଆଜି ଏତେ ପବନ ହେଲା ପରେ କମିଛି। ଯେଉଁ ଧୂଳି ତା ଭିତରୁ ଉଡ଼ିକି ଉଡ଼ି ଯାଉଛି ପବନରେ। ଗାଁର କିଛି ମହିଳା ଅଛନ୍ତି। ମା, ଏଇଟା କେନ୍ତା କରି ହେଲା ଏନ୍ତା?
ଏଇଟା ତ ବହୁତ ଜୋର ଛାଡ଼ିଛେ କାଲିଠାନୁ। ଆମେ ତ ଭିତରେ ଥିଲୁ, ଜାନି ନି ପାରଲୁ। ସଡନ୍ ଛାଡ଼ିଦେଲା, ଆମେ ଜାନି ନି ପାରଲୁ। ସବୁଦିନ ଏନ୍ତା ଛାଡ଼ବା ବେଲେ ଆମେ କେନ୍ତା ରହେମୁ ଆମେ? ହେଁ, ତ ବାର ବାର ଆମେ ମନା କରୁଛୁ ସେନେ ଯାଇ ଯାଇ, ଏଛେନ୍ ବୋଲି ନାଇଁ, ବାର ବାର ହେଲା କି ପଲାନ ଏରିଆ ହେଲା କି ମନା କରୁଛୁ।
ଏ ଛାତ ଉପରେ ଦେଖନ୍ତୁ, ଛାତ ଉପରେ ଚିତ୍ର। ବର୍ତ୍ତମାନ ପବନ ଦେଲେ ଯେଉଁ ଧୂଳି ଜମିକି ରହିଥିଲା, ପାଉଁଶ ଜମିକି ରହିଥିଲା, ବର୍ତ୍ତମାନ କେମିତି ଉଡ଼ୁଛି ଛାତ ଉପରେ ଆପଣ ଦେଖନ୍ତୁ। ଇଏ ହେଉଛି ସିଧା ଚିତ୍ର। ଏଠି ରହି ସାଧାରଣ ଲୋକମାନେ ଆପଣ ଦେଖନ୍ତୁ, ଏଠି ଯେଉଁ ମାତ୍ରା ପ୍ରଦୂଷଣ ହେଉଛି, ଧୂଳି ଦ୍ୱାରା ପ୍ରଦୂଷଣ ହେଉଛି, ଏଠି ସାଧାରଣ ଲୋକମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ପବନ ହେବା ଦ୍ୱାରା ଏଠିକାର ପରିବେଶ କେମିତି ପୁରା ଧୂଆଁ, ଯେତିକି ଧୂଳି ପଡ଼ୁଛି ସେ ଧୂଳି ଉଡ଼ିବା ଦ୍ୱାରା ପୁରା ଏଇ ଗାଁ ଅଞ୍ଚଳ ପୁରା ଧୂଆଁରେ ଭରପୁର ହେଇଯାଉଛି, କୃତ୍ରିମ ଧୂଆଁ ଭଳି ଏକ ଭ୍ରମ ସୃଷ୍ଟି ହେଉଛି ଆପଣ ଦେଖୁଛନ୍ତି।